ଆମେ ଆସିଛୁ ଦିଦି ଘରକୁ। ଏଠୁ ଯିବୁ ଆମେ ବିଶାଖାପାଟଣା। ତ ଦିଦି ଘରେ ଅଛୁ ଆଜି, ଆଉ ଆଜି ତାପରେ ଯିବୁ ଆମେ ବିଶାଖାପାଟଣା। ଝିଅର ଟିକେ ଦେହ ଭଲ ନାହିଁ, ତ ସେଥିଲାଗି ଯିବୁ ଦେଖେଇବା ପାଇଁ। ତ ଚାଲନ୍ତୁ, ଆପଣମାନଙ୍କୁ ଦିଦି ଘର ଘର ଦେଖାଉଛି। ଦେଖିପାରୁଥିବେ, ଏଇଟା ଗୋଟେ ରୁମ୍, ଆଉ ସେପଟେ ଆହୁରି ଗୋଟେ ରୁମ୍ ଅଛି। ଆଉ ସେ ମାନେ ଏପଟେ ଗୋଟେ ଗୋଟେ ହିଁ ରୁମ୍ ଘର କରନ୍ତି। ତ ଏଇ ଗାଁର ନାମ କ'ଣ ମୋର ମନେ ପଡ଼ୁନି, ତ ମନେ ପଡ଼ିଲେ କହିବି ଆପଣମାନଙ୍କୁ। ତ ଚାଲନ୍ତୁ ଦେଖିବା। ଦେଖିପାରୁଥିବେ, ରୁମ୍ଟା କେତେ ସୁନ୍ଦର ହେଇଛି, ସଜେଇକି ବି କେତେ ସୁନ୍ଦର ରଖିଛନ୍ତି ସବୁ। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ସେପଟ ରୁମ୍। ଆଉ ବ୍ଲଗ୍ରେ ମୋ ସାଙ୍ଗେ ରୁହନ୍ତୁ, ଦେଖିପାରିବେ। ମୁଁ କାଲି, ଆଜି ତ ସନ୍ଧ୍ୟା ହେଇଗଲାଣି, ଆଜି ତ ରାତି ହେଇଗଲାଣି, କାଲିକି ମୁଁ ଦେଖେଇବି ଆପଣମାନଙ୍କୁ ଗାଁର ଭିଜୁଆଲ୍ ପୁରା ସବୁ ଯାଇକି ବୁଲିକି ଦେଖେଇବି। ତାପରେ ଆମେ ଯିବୁ ହେରି। ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ। Hey friends, welcome back to my YouTube channel Mr. and Mrs. Nayak Lifestyle. ଆପଣ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଖୁସିରେ ଅଛି। ଆପଣମାନେ ବି ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ। ତ ଚାଲନ୍ତୁ ଦେଖିବା। ମୁଁ ତ ଦେଖନ୍ତୁ, ଆମେ କୁଆଡ଼େ ଆସିଛୁ। କେତେ ଜୋରରେ ପବନ ହେଉଛି ଦେଖିପାରୁଥିବେ, ଆଉ ବର୍ଷା ହିଁ ବର୍ଷା ଲାଗି ରହିଛି। ତ ବହୁତ ବର୍ଷା ଦିନ ଜାଣିପାରୁଥିବେ, ବହୁତ ଅସନା ଲାଗୁଛି। ଆଉ ଏଠି ଦେଖିପାରୁଥିବେ, ଖାଲି ଗଛ ହିଁ ଗଛ, ସେ ପୁଣି ଫୁଲ ଗଛ। ଆଉ ସେପଟକୁ ଦେଖନ୍ତୁ, ତ ଏଇପଟକୁ ଦେଖନ୍ତୁ, ସବୁ ଲାଗିଛି ଏପଟେ।
ପଛକା ଭିଡ଼ିଓ କାଣିଛି ଭଲ ଅଛି। ଦେଖନ୍ତୁ, ସବୁ ଲାଗିଛି, କଖାରୁ, ବୋଇତାଳୁ ସବୁ ଲାଗିଛି, ଜାମି ଗଛ ଅଛି।
ତ ଏପଟେ ଦେଖିପାରୁଥିବେ, ଏଠି ଅଛି ଲଙ୍କା ଗଛ। ଦେଖିପାରୁଥିବେ, ବହୁତ ସାରା ଲଙ୍କା ବି ଫଳିଛି ଦେଖନ୍ତୁ। ତ ଦେଖିପାରୁଥିବେ, ଏଠି ବହୁତ ସାରା ଲଙ୍କା ବି ଫଳିଛି। ଆଉ ଏପଟେ ସବୁ
ଦେଖନ୍ତୁ, ବାଇଗଣ ଗଛ।
ତ ଏଠି ସବୁ ଅଛି। ତ ସେଠି ସବୁ ଚାଷ ହେଇଛି। ତ ଏପଟ ଦେଖନ୍ତୁ, ଏଠି ତଳି ପଡ଼ିଛି ମୁଗ ଫୁଗ। ଏଠି ବି ଲାଗିଛି ବହୁତ ସାରା ଲଙ୍କା ଗଛ, କଞ୍ଚା ଲଙ୍କା। ଚାଲନ୍ତୁ, ଏଠି ଦେଖିବେ, ଗୋଟେ କୁକୁଡ଼ା ଅଛି ସେପଟେ। ତ କୁକୁଡ଼ା ଅଛି। ଚାଲନ୍ତୁ।
ଦେଖନ୍ତୁ, ମୋଗରା ଗଛ ଅଛି, ମାତ୍ର ଫୁଲ ନାହିଁ। ପୋଚକା ହେଇଯାଇଛି।
ଦେଖିପାରୁଥିବେ, ଭମ୍ବର ଅଛି, ଭମ୍ବର ଅଛି।
ଦେଖନ୍ତୁ, ମୋଗରା ଫୁଲ। ଏଇନେ କଣ ଛିଡଉଛୁ ଲୋ?
ତ ଦେଖିପାରୁଥିବେ।
ପୁରାଉନୁ, ପୁଡ଼ାଉନୁ।
ନାଇଁ, ଥାଉ, ଛିଣ୍ଡା ଚାଲେ। ତ ଏଠି ଦେଖିପାରୁଥିବେ, ଏଇ ସବୁ ଫୁଲ। ତ ବହୁତ ସାରା ଗଛ ଲାଗିଛି।
ଏଇ ସବୁ ମୋଗରା ଫୁଲଟା ଏଇଟା। ଦେଖନ୍ତୁ, ମୋଗରା ଫୁଲ।
ତ ଏଠି
କଲରା ଗଛ।
ତ ଦେଖିପାରୁଥିବେ, ଆମେ ଏବେ ଆସିଛୁ ଦିଦିଙ୍କ ଘର। ତ ମୋ ଦିଦିଙ୍କ ଘର ଆସିଛି ମୁଁ। ଦେଖିପାରୁଥିବେ, ଏଠି ବହୁତ ସାରା ଗଛ ଲାଗିଛି। ଏଠି ଦେଖିପାରୁଥିବେ, ବହୁତ ସାରା ଗଛ ଲାଗିଛି। ତ ମା ଖୋଲୁ।
ଇଏ ବାପାଲୋ, କେଣା?
ପିଲା ସାପୁଡ଼ା।
ମୁଁ ଧାନରେ ପଡ଼ିଗଲି। ଏସ୍।
ଅପର ଦେଖା।
ଆଉ ସାପ ଗଛ କିଛି।
ତ ଏଠି ଦେଖିପାରୁଥିବେ, ଏଠି ଗେଣ୍ଡୁ ଗଛ ଲାଗିଛି, ଗେଣ୍ଡୁ ଫୁଲର। ଉପରୁ ଦେଖୁନୁ, ମୋତେ ଦେଖୁନୁ।
କେତେ ଦେଖୁନୁ, ତତେ ଆଉନି।
ଦେଖିପାରୁଥିବେ ଗେଣ୍ଡୁ ଗଛ। ତ ଏଠି ଦେଖିପାରୁଥିବେ। ତ ମୁଁ ସେପଟେ ଏବେ ଯାଉଥିଲି, ତ ଦେଖିଲି ଗୋଟେ ସାପ। ତ ସାପ ପୁରା ସରୁ ସାପଟା ନା, କଳା ହେଇକି, ତ ସିଆଡ଼େ ଗଲା। ତ ସେଥିପାଇଁ ମୁଁ ଡରିକି ପଳେଇ ଆସିଲି ସାପ ଦେଖିକି। ତ ବହୁତ ସାରା ଡର ଲାଗୁଥିଲା ନା। ତ ଚାଲନ୍ତୁ ଦେଖିବା, ଆପଣମାନେ ଟିକେ ଦେଖନ୍ତୁ ଟିକେ ଗାଁର ନଜାରା।
ଯେହେତୁ ଏଇ ଆଦିବାସୀ ଗାଁ, ତ ସେଥିଲାଗି ନଜାରା ଟିକେ ଦେଖନ୍ତୁ, ତାପରେ ମୁଁ ବତଉଛି ଆପଣମାନଙ୍କୁ। ଦେଖିଲ?
ତାଙ୍କ ଘରଟାକୁ କାଣ ଛାଡ଼ିବା, ଚାଲ।
ତ ଏଠି ଦେଖିପାରୁଥିବେ ଆପଣମାନେ, ଗାଁର ଭିଜୁଆଲଟା ଦେଖାଉଛି। ଆଉ ଏଇପଟେ ଅଛି ଗୋଟେ କୂଅ। ଚାଲନ୍ତୁ ଦେଖିବା। ଏଠି ମୋଟର ଫିଟିଂ ହେଇଛି ଆଉ କୂଅର ପାଣି ଟିକେ ଅସନା ଅଛି, ତ ସେ ଦେଖନ୍ତୁ। ଆଉ ଏମିତି ସବୁ ଟିକେ ଟିକେ କରି କ୍ଲିପ୍ ନେଇକି ଭିଡ଼ିଓ ବନେଇଛି। ତ ପ୍ଲିଜ୍, ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଥିବେ ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ।
କାଟିଦେ, ପ୍ରଥମ ଲଗା। ତ ଏଠି ଦେଖିପାରୁଥିବେ, ଇଏ ଦେଖିପାରୁଥିବେ ଛେଳି ଅଛି। ଏଇଟା ଗୁହାଳ। ତ ରାଧାକୃଷ୍ଣ ମନ୍ଦିର, ଯେହେତୁ ଏ ପୂଜା ସରିଗଲାଣି ତ କବାଟ ପଡ଼ିଯାଇଛି। ଏଠି ରାଧାକୃଷ୍ଣଙ୍କ ମନ୍ଦିର ଆଉ ସେପଟେ ଅଛନ୍ତି ବଜରଙ୍ଗବାଲି। ଦେଖେଇ ଦଉନୁ ଟିକେ, ଜୋତା ଖୋଲିକି ଦେଖେଇ ଦେ। କବାଟ ଖୋଲିଲେ ନା, ଜୋତା ଖୋଲି ସେପଟେ। ତ ଦେଖନ୍ତୁ, ଏପଟେ ବଜରଙ୍ଗବାଲିଙ୍କ ମନ୍ଦିର ଅଛି। ଦେଖାଯାଉଛି? ଦେଖାଯାଉଛି? ଆଁ, କବାଟ ଖୋଲି।
ନାଇଁ, ଥାଉ, ହେଇଗଲା।
ତ ଆସନ୍ତୁ ଦେଖିବା। ତ ଦେଖିପାରୁଥିବେ ଗାଁ, ବହୁତ ବଢ଼ିଆ ଘର, ଜାଗା ବି ବହୁତ ବଢ଼ିଆ ଆଉ ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ, ମୁଁ ସେଇ ମୁଣ୍ଡ ସବୁ ତାର ଦେଖେଇବି ଆପଣମାନଙ୍କୁ। ଆଉ ଆମେ ଟିକେ ପରେ ଯିବୁ ଦେଖିବା ପାଇଁ ବ୍ରିଜ୍। ତ ଝିଅ ହାଇ କରେ, ଝିଅ ହାଇ କରେ। ତ ଝିଅକୁ ଦେଖିଲେ ହାଇ କରେ, ହାଇ କରେ। ତ ଏଇ ଆମ ଝିଅ, ତ ମୋ ଦିଦିଙ୍କ ଝିଅ, ଏଇ ମଝିଆଣୀ ଝିଅ। ତ ଚାଲନ୍ତୁ ଦେଖେଇବି। ଆଉ ବି ତାର ଦୁଇଟା ଝିଅ ଅଛନ୍ତି, ଆପଣମାନଙ୍କୁ ସବୁ ଦେଖେଇବି। ତ ମୁଁ ବର୍ଷା ଯେହେତୁ ହେଉଥିଲା, ମୁଁ କିଛି ଦେଖେଇ ପାରୁନଥିଲି। ତ ଚାଲନ୍ତୁ, ଏବେ ଆପଣମାନଙ୍କୁ ଟିକେ ଗାଁର ଭିଜୁଆଲ୍ ଦେଖାଉଛି। ତ ଚାଲନ୍ତୁ।
ଏପଟେ ବି ଦେଖନ୍ତୁ, ଗୋଟେ ଗଳିଟି, ଛୋଟ ଗଳିଟି ଅଛି।
ଗାଡ଼ି ଦେଖେଇଦେ ପରେ।
ଗାଡ଼ିଟା କାହାର? ଗାଡ଼ିଟା କାହାର?
ଏଇ ଗାଡ଼ିରେ ତ ଆମେ ଆସିଥିଲେ ନା ଧଳାଟା?
ମୁଁ ଦେଖିନି ରାତିରେ।
ଦେଖିନୁ? ଦେଖିନୁ ପଛପଟେ?
ଆଉ କଣ ବହୁତ ଆଉ।
ଆକୁ ଦେଖିପାରୁଥିବେ।
ଭାଇ ହାଇ କରେ।
ତ ବାବୁ, ବଡ଼ ଭାଇର ବାବୁ ଇଏ।